ଗତ 19 ବର୍ଷ ଧରି ଯେଉଁଭଳି ଭାବେ ଓଡ଼ିଶାକୁ ଅବହେଳିତ କରାହେଇଛି, ଖାସ କରିକି କଟକ ସଦରକୁ ଅବହେଳିତ କରାହେଇଛି। ମୁଁ ଆଜି ଗୋଟେ ପ୍ରାର୍ଥୀ କଟକ ସଦରର, ମୁଁ ବଡ଼ ବଡ଼ କଥା କହିବି ନାହିଁ, ମୁଁ ମୋ କଟକ ସଦର କଥା ଖାଲି ଚିନ୍ତା କରିବି। କଟକ ସଦର ଯେଉଁଭଳି ଭାବେ ଅବହେଳିତ ହେଇକି ଅଛି, କଟକ ସହର ସହିତ ଏତେ ଜଡ଼ିତ ହେଇକି ପାଖରେ ଥାଇକି ମଧ୍ୟ କୌଣସି ସୁବିଧା କଟକ ସଦରରେ ନାହିଁ। ଆମେ ଆମର ଯାହା ହକ୍, କଟକ ସଦରବାସୀଙ୍କ ଯାହା ହକ୍ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏଠି ଯୁବକମାନେ ନିରାଶ ଅଛନ୍ତି, ଚାକିରି ନାହିଁ। ଏଠି ଚାଷୀ ନିରାଶ ଅଛନ୍ତି, ତାଙ୍କ ପାଇଁ କିଛି ସେଭଳି ଭାବେ କିଛି କରାଯାଇ ନାହିଁ। ଏବଂ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ସାରା ଓଡ଼ିଶାରେ, କଟକ ସଦର ବି ଗୋଟେ କିଛି ଅଲଗା ନୁହଁ ତାଠୁ। ଏବଂ ଆପଣ ଯଦି ଦେଖିବେ, ଏତେ ବର୍ଷ ଲୋକ ଗୋଟେ ଦଳକୁ ଜିତେଇ ଆସୁଛନ୍ତି। ମୋର ଅନୁରୋଧ ରହିବ ଯେ ଆପଣମାନେ ବଦଳେଇକି ଦେଖନ୍ତୁ, କାରଣ ଆମ ପଡ଼ୋଶୀ ରାଜ୍ୟ ସବୁ ବଦଳିଲେଣି। ଛତିଶଗଡ଼ ଯଦି ଦେଖିବେ ଆପଣ, ଯେଉଁଭଳି ଭାବେ କଂଗ୍ରେସକୁ ବହୁମତ ମିଳିଲା, କଂଗ୍ରେସ ବହୁମତ ଏଇଥିପାଇଁ ମିଳିଲା, କଂଗ୍ରେସ ପ୍ରତିଶ୍ରୁତି ଦେଇନଥିଲା, ଗ୍ୟାରେଣ୍ଟି ଦେଇଥିଲା। କଂଗ୍ରେସ କହିଥିଲା ଆମେ ସରକାରକୁ ଆସିଲେ ଚାଷୀ ଋଣ ଛାଡ଼ କରିବୁ, MSP 2500 ଟଙ୍କା କରିବୁ, ଯେଉଁଟାକି ଆସୁ ଆସୁକା କିଛି ଘଣ୍ଟା ଭିତରେ କଲେ। ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ କିଛି ଘଣ୍ଟା ମଧ୍ୟମରେ ଯାହା ଯାହା ରାହୁଲ ଗାନ୍ଧୀ କହିଛନ୍ତି ଆମେ ସବୁ କରିକି ଦେଖେଇବୁ। ଘର ଘର ବୁଲିକି ଆମେ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟୁଛୁ। ତା କାରଣ ହେଲା ଆମ ଯେତିକି ଦୃଢ଼ ଆମ ମାନେ ପ୍ରତିଜ୍ଞା ଅଛି କଂଗ୍ରେସ ଦଳର, ଯେଉଁଠି ଯେଉଁଠି ଆମେ ସରକାର କରୁଛୁ ସେଠି ଲୋକଙ୍କ ସୁବିଧା ପାଇଁକି ଆମେ ଆମର ମ୍ୟାନିଫେଷ୍ଟୋ କ୍ରିଏଟ୍ କରୁଛୁ। ଆମର ଯେଉଁ ଇସ୍ତାହାର କମିଟି ବସିଥିଲା, ମୁଁ ବି ଗୋଟେ ଇସ୍ତାହାର କମିଟିରେ ଗୋଟେ ମୁଁ ମୋର ସଦସ୍ୟ ବି ଥିଲି ଯେତେବେଳେ ଆମର ଇସ୍ତାହାର କମିଟିର ଡ୍ରାଫ୍ଟିଂ ହେଉଥିଲା। ଆମେ ଗାଁ ଗାଁ ବୁଲିକି ଲୋକଙ୍କଠୁ ତଥ୍ୟ ସଂଗ୍ରହ କରିଛୁ, ଲୋକେ ଯାହା ଚାହୁଁଛନ୍ତି ଆମ ଇସ୍ତେହାର ସେୟା ତିଆରି ହେଉଛି। ତ ନିଶ୍ଚିତ ଭାବେ ଯେତେବେଳେ ଲୋକଙ୍କ ଆଶା ଆକାଂକ୍ଷା ଯେତେବେଳେ ଆମେ ପୂରା କରିବୁ, ଆମେ ଚାହୁଁଛୁ ଲୋକେ ଆମକୁ ଭୋଟ ମାଧ୍ୟମରେ ସରକାରକୁ ଆଣନ୍ତୁ, ସୋ that ଆମେ ସରକାରକୁ ଆସିଲା ପରେ ତାଙ୍କର ଯାହା ଆଶା ଆକାଂକ୍ଷା, ତାଙ୍କର ଯାହା ଆଜି ପର୍ଯ୍ୟନ୍ତ ଯାହା ତାଙ୍କୁ ହକ୍ ମିଳିନାହିଁ, ସେ ହକ୍ ଆମେ ତାଙ୍କୁ ଯୋଗେଇବୁ। ଏଠି ବଡ଼ ବଡ଼ ବାହାସ୍ଫୋଟ ମାରୁଛନ୍ତି ଅନ୍ୟ ଦଳ, କିଏ କହୁଛି ମାନେ ଓଡ଼ିଶା ମାଗୁଛି ହକ୍, କିଏ କହୁଛି ଜବାବ ମାଗେ ଓଡ଼ିଶା। ଆଜ୍ଞା ଶୁଣନ୍ତୁ, 19 ବର୍ଷ ଭିତରେ ଏ ଦୁଇଟି ଦଳ ବିଜେପି ଏବଂ ବିଜେଡ଼ି ଏକା ସହିତ 9 ବର୍ଷ ଥିଲେ। ଦୁଇ ଜଣ ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ। ସିଏ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଠି ମିଛଟାରେ ଝଗଡ଼ା କରିକି ଦେଖିଲା ବେଳେ ଆପଣ ଗୋଟେ ବିଜେପିକୁ ଭୋଟ ଦେଲେ ସେ ଭୋଟ ଆକ୍ଚୁଆଲି ବିଜେଡ଼ିକୁ ଯିବ, ବିଜେଡ଼ିକୁ ଦେଲେ ବିଜେପିକୁ ଯିବ। କଂଗ୍ରେସ ଗୋଟିଏ ମାତ୍ର ଦଳ 19 ବର୍ଷ ଧରି ବିରୋଧୀ ଦଳ ହିସାବରେ ତାର କାର୍ଯ୍ୟକ୍ରମ କରିଆସୁଛି, ଲୋକଙ୍କ ସହିତ ଅଛି। ଆଜି ମୋତେ ଆପଣ ଦେଖୁଛନ୍ତି, ମୋ ମା 2009ରେ ଠିଆ ଉଠିଥିଲେ ଏଇଠି ସଦରରେ, ସିଏ ହାରି ଯାଇଥିଲେ ମୁଁ ମାନୁଛି, କିନ୍ତୁ ତାପରେ ତାଙ୍କ ଦେହାନ୍ତ ହେଇଥିଲା। ମୋର ସବୁବେଳେ ଇଚ୍ଛା ଥିଲା ମୁଁ ପ୍ରତିନିଧିତ୍ୱ କରିବି କଟକ ସଦରକୁ। ଭଗବାନ ଆଜି
ବିଶେଷ ଭାବରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ସାଧାରଣ ଭୋଟରମାନେ ଆଗାମୀ ନିର୍ବାଚନ 2019ରେ ବ୍ୟକ୍ତି ଉପରେ ବେଶୀ ଗୁରୁତ୍ୱ ଦେବେ ନା ଦଳୀୟ ଉପରେ ବେଶୀ ଗୁରୁତ୍ୱ ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ଏଇଭଳି ସମସ୍ୟା, ଦଳର ବି ବହୁତ ବଡ଼ ଭୂମିକା ରହିଥାଏ। କାହିଁକିନା ଦଳ, ମୁଁ ତ ବ୍ୟକ୍ତି ହିସାବରେ ନିଶ୍ଚିତ ଭାବେ ସମସ୍ତେ ବ୍ୟକ୍ତିକୁ ଚୁଜ୍ କରିବେ। ବ୍ୟକ୍ତିର କ'ଣ ତାର ବ୍ୟାକଗ୍ରାଉଣ୍ଡ, ସେ କ'ଣ ଜିତିଲେ କରିପାରିବ, ତା ଇଚ୍ଛା ଶକ୍ତି କେତେ, ତାର ଦୂରଦୃଷ୍ଟି କେତେ। ନିଶ୍ଚିତ ଭାବେ ଗୋଟେ ବିଧାୟକ ଯିଏ ହେବ, ଆଜ୍ଞା ବିଧାୟକ ପାଣ୍ଠି ଯେଉଁ ଆସେ, ସେ ଯେଉଁ ଦଳର ଥାଉ, ସେ ଯଦି ଅଞ୍ଚଳର ଡେଭଲପମେଣ୍ଟ କରିବାକୁ ଚାହିଁବ ସେ କରିପାରିବ। ଯଦି ସରକାର, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଯଦି ମୁଁ ମନେକର ଜିତିଗଲି ଏବଂ ମୋ ଦଳର ସରକାର ବି ନ ଆସିଲା, ମୋ ପାଖେ ପାଣ୍ଠି ତ ଏତିକି ଥିବ, ମୁଁ ମୋ ଅଞ୍ଚଳର ସମସ୍ୟା ଦୂର କରିପାରିବି। ତ ସେଇଟା ବଡ଼ କଥା ନୁହଁ। କିନ୍ତୁ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ଏକମାତ୍ର ଦଳ ଯିଏକି ଲୋକଙ୍କ କଥା ଚିନ୍ତା କରୁଛି। ବିଜେପିକୁ ଲୋକ ଭୋଟ ଦେଇକି ପସ୍ତେଇ ସାରିଛନ୍ତି ସେଣ୍ଟରରେ, ଏବଂ 19 ବର୍ଷ ଧରି ଇଏ ଯେଉଁ ସରକାର ଅଛି ବିଜେଡ଼ି ସରକାର, ସେ ତାଙ୍କ ନିଜ ପାଣ୍ଠି ଗରମ କରିବାରେ ବ୍ୟସ୍ତ, ନିଜ ପକେଟ୍ ଫୁଲ୍ କରିବାରେ ବ୍ୟସ୍ତ। ସେଇଥିପାଇଁକି ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଯୁବକମାନଙ୍କୁ କହିବି, ଚାଷୀମାନଙ୍କୁ କହିବି, ମହିଳାଙ୍କୁ କହିବି କି ଥରେ ଆପଣ ବଦଳେଇକି ଦେଖନ୍ତୁ। ଯେଉଁ ଗ୍ୟାରେଣ୍ଟି କଥା ମୁଁ କହୁଛି, ମୋ ଦଳ କହୁଛି, ନିଶ୍ଚିତ ଭାବେ ଆମେ ପୂରା କରିବୁ ଏବଂ ସବୁ ସମସ୍ୟାର ଦୂର ହେବ।
ଯୁବପିଢ଼ିଙ୍କ ପାଇଁ ସରକାର ଯେଉଁ ବାହିନୀରେ କି ତାଙ୍କୁ କିଛି ଅର୍ଥ ଦେଉଛନ୍ତି କି ଅନ୍ୟାନ୍ୟ ଯୋଜନାର ଅର୍ଥ ଦେଉଛନ୍ତି, ତେଣୁ ଯୁବବାହିନୀଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ, କ'ଣ ସେଥିପାଇଁ ଆପଣ
କେଉଁ ଗୁଣ୍ଡା ବାହିନୀ କଥା, କିନ୍ତୁ ମୁଁ ଦୁଃଖିତ, ମୁଁ ଦୁଃଖିତ କାହିଁକିନା ମୋର ଯେଉଁ ଯୁବକ ଭାଇମାନେ ସେଇ ଯେଉଁ ବାହିନୀରେ ସାମିଲ ହେଇଛନ୍ତି, ସେ ଇଲେକ୍ସନ୍ ସରିଗଲା ପରେ ସେ ତାଙ୍କୁ ଭୁଲିଯିବେ। ତାଙ୍କ କାର୍ଯ୍ୟକ୍ରମ ଇଲେକ୍ସନ୍ ପର୍ଯ୍ୟନ୍ତ, ତାପରେ ସେଇ ପିଲାମାନେ କ'ଣ କରିବେ ମୋତେ ଆଜି ଜଳ ଜଳକି ଦେଖାହେଉଛି। ତ ମୁଁ ଗୋଟେ ଆହ୍ୱାନ କରୁଛି, ସେ ମୋ ଭାଇମାନେ, ମୋ ଯୁବକ ଭାଇମାନେ, ତାଙ୍କୁ ମୁଁ ଆହ୍ୱାନ କରୁଛି ସେସବୁ ମାନେ ବୁଦ୍ଧିରେ ପଡ଼ନ୍ତୁ ନାହିଁ। ଇଏ ଯେଉଁ ବାହିନୀ ହେଉଛି, ଯଦି ଆମ କଟକ ବାହିନୀ, କଟକସଦର ବାହିନୀ ବେଶୀ ହେଇପାରିବ, ଆମ ଟୋକା ଯଦି କଟକସଦର ଉନ୍ନତି ପାଇଁ କିଛି କରିପାରିବେ, ସେ ବାହିନୀ ହେଲେ ମୁଁ ବହୁତ ଖୁସି ହୁଅନ୍ତି। ଆଜ୍ଞା ସେ ବିଜୁ ବାହିନୀ ହେଲେ ଆମେ କ'ଣ କରିବୁ? ଆଉ ଗୋଟେ କ'ଣ ମୁଁ ଶୁଣିଛି ଯେଉଁ ବିଜୁ ବାବୁଙ୍କ ନାଁ ନେଇକି ଗୋଟେ ଫିଲ୍ମ କ'ଣ କରୁଛନ୍ତି। ଆଜ୍ଞା ଏମିତି ସବୁ ଯଦି ଚାଲିବ, ରାଜନୀତି କରିବାକୁ ହେଲେ ଆପଣ ଲୋକଙ୍କ ସହିତ ରହିବାକୁ ପଡ଼ିବ। ଏ ଫିଲ୍ମ, ଏ ଯେଉଁ ମାନେ ଯୁବ ବାହିନୀ କରି ଖର୍ଚ୍ଚ ବାର୍ଚ୍ଚ କରିଦେବା, ଏସବୁ କରି କିଛି ହେବନି। ଲଙ୍ଗ ଟର୍ମ ପ୍ଲାନ୍ କରିବାକୁ ପଡ଼ିବ। ଯୁବକମାନଙ୍କୁ ଚାକିରି ଦେଉଛନ୍ତି ନା ନାହିଁ ସେଇଟା ଦେଖିବାର ଅଛି, ତାଙ୍କ ପଢ଼ିବା ପାଇଁକି ଏଠି ଭଲ କଲେଜ ଖୋଲୁଛି ନା ନାହିଁ ଦେଖିବାର ଅଛି, ସ୍କୁଲ ଠିକ୍ସେ ଚାଲୁଛି ନା ନାହିଁ ଦେଖିବାର ଅଛି। ଆମର ଯୁବକମାନେ କେଉଁଭଳି ଭାବେ ଠିକ୍ ରାସ୍ତାରେ ଯିବେ, କ୍ରିମିନାଲାଇଜେସନକୁ ଯିବେ ନାହିଁ। ଭଲ ଭଲ ପିଲା ବାହାରକୁ ପଳାଉଛନ୍ତି, ସେମାନେ କେମିତି ଏଇଠି ଭିତ୍ତିଭୂମି ହେବ, ଏଇଠି କିଛି ବେପାର ବାଣିଜ୍ୟ କରିପାରିବେ, ଚାକିରି କରିପାରିବେ, ସେଗୁଡ଼ା ଦେଖିବାର ଅଛି।
ଆଉ ଏଠି ଏଇସବୁ ଜିନିଷ କରି ଲୋକଙ୍କୁ ଭୁଆଁ ବୁଲେଇବାର ନାହିଁ।
କଟକ ସଦର ନିର୍ବାଚନ ମଣ୍ଡଳୀରେ ମହାପୁରୁଷ ଅଚ୍ୟୁତାନନ୍ଦ ସାରା ପୃଥିବୀରେ ଭବିଷ୍ୟତ ମାଳିକାକାର ହିସାବରେ ପରିଚିତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ଆପଣ ପ୍ରାର୍ଥିତ୍ୱ ଭାବରେ କଂଗ୍ରେସ ଦଳରୁ ଜିତନ୍ତି, ତେଣୁ ପୀଠ ପ୍ରତି ଆପଣଙ୍କର କ'ଣ ଅବଦାନ ରହିବ?
5 ବର୍ଷ ପରେ ଆପଣ ଏଇ ପ୍ରଶ୍ନ ପଚାରିବାକୁ ଆଉ ମୌକା ଦେବିନି ମୁଁ। ଆପଣ ଯଦି ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଯଦି ମୁଁ ପ୍ରାର୍ଥୀ ଜିତିପାରେ, ଯଦି କଂଗ୍ରେସ ପ୍ରାର୍ଥୀ ହେଇଛି ଜିତିଯିବି, ଏଇ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ ମୌକା ବି ଦେବି ନାହିଁ। ଆପଣ ନିଜେ ନିଜେ ଜାଣିଯିବେ ମୁଁ କ'ଣ କରିପାରିବି ଏବଂ କ'ଣ ମୋ ମନରେ ଅଛି। ମୁଁ ଭଗବାନଙ୍କ ସାମ୍ନାରେ କିଛି କହିବାକୁ ଚାହୁଁନାହିଁ, କାହିଁକିନା ମୁଁ ବହୁତ ନିମିତ୍ତ ମାତ୍ର। ମୁଁ ନିମିତ୍ତ ମାତ୍ର। ମୁଁ ଭଗବାନଙ୍କ ସାମ୍ନାରେ ମୁଁ ବଡ଼ ବଡ଼ ବାହାସ୍ଫୋଟ ମାରିବା ପାଇଁ ମୋର ଔକାତ ହେଇନାହିଁ। କିନ୍ତୁ 5 ବର୍ଷ ପରେ ଯେତେବେଳେ ସେମ୍ ଜାଗାରେ ଠିଆ ଉଠିକି ଯଦି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ ସକ୍ଷମ ଥିବି, ମୋତେ ଆଉ କହିବାକୁ ପଡ଼ିବନି। ଆପଣ କ୍ୟାମେରା ବୁଲେଇ ଦେଲେ ସବୁ ଜାଣିପାରିବେ କ'ଣ ହେଲା କ'ଣ ନହେଲା।
ଆଚ୍ଛା, କଂଗ୍ରେସ ଦଳରେ ଯେଉଁ ବିଭିନ୍ନ ଶୁଣାଯାଉଛି, ଆଗରୁ ଆସିଥିଲେ ଅନ୍ୟମାନେ ଟିକେଟ୍, ବିଗତ ଦିନରେ ଆସିଥିଲେ, ଆମର ପିସିସି ପ୍ରେସିଡେଣ୍ଟ ଆସିଥିଲେ, ଆମେ ମଧ୍ୟ ବୁମ୍ ଧରି ତାଙ୍କୁ ପଚାରିଥିଲୁ, ସେ ମଧ୍ୟ ଜଣେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ, କିନ୍ତୁ ହଠାତ୍ ଚେଞ୍ଜ କଲେ, ହୁଏତ ପ୍ରାର୍ଥୀ ମନା କରିପାରନ୍ତୁ ବା ଅନ୍ୟ କିଏ ତାଙ୍କ ପାଇଁ ସୋର୍ସ ପଡ଼ୁ।
ଆଜ୍ଞା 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 ଆଜ୍ଞା। ନାଇଁ ନାଇଁ, ଆମର ଯିଏ ପ୍ରାର୍ଥୀ ଘୋଷଣା ହେଇ, ଆଜ୍ଞା
ତେଣୁ ଯେତେବେଳେ ପ୍ରାର୍ଥୀ ନୂଆ ଚେଞ୍ଜ ହେଲେ, ନୂଆ ଭାବରେ ଡିକ୍ଲେୟାର କଲେ, ପିସିସି ପକ୍ଷରୁ ଡିକ୍ଲେୟାର ହେଲା, ସବୁ ମାନେ ଆପଣଙ୍କର ଦଳୀୟ କନ୍ଦଳଟାକୁ ଆପଣ କେତେ ଦୂର ଠିକ୍ କରିପାରିବେ ବୋଲି ଆଶା ରଖୁଛନ୍ତି?
ଆଜ୍ଞା, କନ୍ଦଳ ଜମାରୁ ନାହିଁ। କାହିଁକି ମୁଁ କହିଦେଉଛି, ଯେଉଁ ପ୍ରାର୍ଥୀ ଯିଏ ହେଇଥିଲେ, ରତ୍ନାକର ବେହେରା ପ୍ରାର୍ଥୀ ହେଇଥିଲେ, ମୁଁ ତାଙ୍କୁ ମାମୁଁ ବୋଲି ଡାକେ ଏବଂ ଆପଣ ଯଦି ତାଙ୍କୁ ପଚାରିବେ ଜାଣିପାରିବେ ତାଙ୍କର ମୋର ସମ୍ପର୍କ କ'ଣ। ଯେତେବେଳେ ସେ ପ୍ରାର୍ଥୀ ହେଇଥିଲେ ମୁଁ ସବୁଠୁ ବେଶୀ ଖୁସି ହେଇଥିଲି, କାହିଁକିନା ମୁଁ ଯେତେବେଳେ ଦେଖିଲି ଯେ ମୋର ଏଠି ଗୋଟେ କଟକ ସଦର ପ୍ରତି ମୋର ଗୋଟେ ବହୁତ ମାନେ ଦୁର୍ବଳତା ଅଛି, ମୁଁ କହିଥିଲି ମାମୁଁ ମୁଁ ଯିବି ଆପଣଙ୍କ ପାଇଁ ପ୍ରଚାର କରିବା ପାଇଁ। ମୁଁ କ'ଣ ଜାଣିଥିଲି ମୁଁ ପ୍ରାର୍ଥୀ ହେବି ବୋଲି? ସିଏ ପ୍ରାର୍ଥୀ ହେଇଥିଲେ। ମୁଁ କହିଥିଲି ମାମୁଁ ମୁଁ କିଛି ସମୟ କାଢ଼ି, କାହିଁକିନା ମୁଁ ଷ୍ଟେଟ୍ର ଚେୟାରମ୍ୟାନ୍ ଅଛି ସୋସିଆଲ ମିଡ଼ିଆର, ମୋର ବହୁତ ଗୁରୁ ଦାୟିତ୍ୱ ବି ଅଛି। ମୁଁ କହିଲି ମୁଁ ସମୟ କାଢ଼ିକି ମୁଁ ଯିବି, ମୋର ଯେଉଁ ପିଲାମାନେ ସବୁ ଅଛନ୍ତି, ମୁଁ ଯେଉଁ ସମ୍ପର୍କ ତିଆରି କରିଛି, ମୁଁ 2009ରୁ ମାଆଙ୍କ ସହିତ ରହିକି ଯେଉଁ 2015 16 ପର୍ଯ୍ୟନ୍ତ ରହିଲି, ଯେଉଁ ସମ୍ପର୍କ ତିଆରି କରିଥିଲି, ମୁଁ ସେକୁ ଆଗକୁ ନେବି, ଆପଣଙ୍କୁ ସାହାଯ୍ୟ କରିବି। କିନ୍ତୁ ଭଗବାନଙ୍କ ଲୀଳା ଦେଖନ୍ତୁ, ମୁଁ ଘରେ ବସିଥିଲି, ହଠାତ୍ ମୁଁ ଶୁଣିବାକୁ ପାଇଲି ରତ୍ନାକର ମାମୁଁଙ୍କ ଦେହଟା ଅସୁସ୍ଥ ହେଇଗଲା ଏବଂ ତାଙ୍କ ସହିତ ତାଙ୍କୁ ଯାଇ ଭେଟିଲି, ଯାଇକି ହସ୍ପିଟାଲରେ କଥାବାର୍ତ୍ତା ହେଲି। କହିଲେ ଭଣଜା ମୋ ଦେହ କାହିଁ ଭଲ ଲାଗୁନାହିଁ, କ'ଣ କରିବା ଏମିତି? ମୁଁ କହିଲି କିଛି ନାହିଁ, ଆପଣ ରେଷ୍ଟ ନିଅନ୍ତୁ, ନମିନେସନଟା ଫାଇଲ୍ କରନ୍ତୁ, ଆଉ ଆପଣ କରିବେ, ଆମେ ଅଛୁ, ଆପଣଙ୍କୁ କାହିଁ ଟେନସନ୍ ନେଉଛନ୍ତି। କିନ୍ତୁ ଗୋଟେ ପରିସ୍ଥିତି କ୍ରିଏଟ୍ ହେଲା, ସିଏ ଆଉ ଇଚ୍ଛା କଲେନି, କାହିଁକିନା ଯେହେତୁ ତାଙ୍କର ଶରୀର ଅସୁସ୍ଥ ହେଇଗଲା, ସିଏ ଆଉ ଇଚ୍ଛା କଲେନି ଏବଂ ସଭାପତିଙ୍କ ସହିତ କଥା ହେଲେ। ନିଶ୍ଚିତ ଭାବେ ଏଠି ଲୋକଙ୍କର ଆଶୀର୍ବାଦ ଅଛି, ଲୋକ ଜାଣିଲେ ଯେ ଅଭିଷେକ ମହାନନ୍ଦ ଏଠି କିଛି ସମୟ ଦେଇଛି, ତା ମା ଠିଆ ଉଠିଥିଲେ, ଆମର କିଛି ଅଛି, ଲୋକ ସମ୍ପର୍କ ଅଛି।
ମୋଟ ଉପରେ କହିବା ପାଇଁ ଗଲେ ଆପଣଙ୍କର କଂଗ୍ରେସ ଦଳରେ କିଛି ମତଭେଦ ତ ନାହିଁ ବୋଲିକି ଆପଣଙ୍କର ଆଶା?
ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିଛି, ମୋ ପାଇଁ ସମସ୍ତେ ସମାନ, ମୁଁ ସମସ୍ତଙ୍କୁ ନେଇକି ଚାଲିବି ଏବଂ ଏକାଠି ହେବୁ। ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବେ, ସରପ୍ରାଇଜ୍ ପାଇଁ ରେଡ଼ି ରୁହନ୍ତୁ। ଏଥର କଟକ ସଦରରେ କ'ଣ ହେବ ସେ ଲୋକେ ଦେଖିବେ, କଂଗ୍ରେସ ପାର୍ଟି କେଉଁଭଳି ଭାବେ ଏକାଠି ଲଢ଼ିବ ଏବଂ କାହା କାହାକୁ ମାତ୍ ଦେବ ସେଇଟା ସମୟ କହିବ ଏବେ।
Thank you, ମହାପୁରୁଷ ଆପଣଙ୍କୁ ସହାୟତା ହୁଅନ୍ତୁ।